ZEE5 app download करें और देखें पूरे एपिसोड बिल्कुल फ्री।
ଜାଣିଛୁ ସାଇ, ଆଜି ମୋତେ ଫୋନ୍ ଆସିଥିଲା ଯେ ଆମକୁ ଗୋଟେ ବହୁତ ବଡ଼ କଣ୍ଟ୍ରାକ୍ଟ ମିଳିଛି, ଆଉ ସେଠି ଯାଇକି ଆମକୁ ସିଗ୍ନେଚର ଆଉ କିଛି ଫର୍ମାଲିଟିସ୍ ପୁରା କରିବାକୁ ପଡ଼ିବ। ମୁଁ ଚାହୁଁଥିଲି କି ସେଠି ଯିବା ପୂର୍ବରୁ ଆମେ ମନ୍ଦିର ଯାଇକି ଦୀପଟିଏ ଲଗେଇକି ଯିବା। ତୁ ମୋ ପାଇଁ କେତେ ଲକି କହିଲୁ? ତୋ ଅଫିସରେ ଜଏନ୍ ହେବା ପରେ ଆମକୁ କେତେ ବଡ଼ କଣ୍ଟ୍ରାକ୍ଟ ମିଳିଛି। ଆଚ୍ଛା ସାଇ, ତୁ ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ? ମୁଁ ତ ରୁମ୍ରେ ଯାଇକି ଦେଖିଲି ଯେ ତୁ ନଥିଲୁ, ସେଥିପାଇଁ ମୋତେ ଫୋନ୍ କରି ତ ଡାକିବାକୁ ପଡ଼ିଲା। ସାଇ, କ'ଣ ହେଲା? ତୁ ବହୁତ ଡିଷ୍ଟର୍ବ ଜଣାପଡ଼ୁଛୁ।
ନାଇଁ ମା, ସେମିତି କିଛି ନାହିଁ।
ସାରା, ତୁ କ'ଣ ପାଇଁ ଏସବୁ କରୁଛୁ ଯୋଉଟା ଆମେ ଚାହୁଁନୁ? ତୋ ଡାଡ୍ ଆଉ ମୁଁ ତୋତେ କେତେ ବୁଝେଇଲା ପରେ ବି ନା ତୁ ବୁଝିବାକୁ ଚେଷ୍ଟା କରୁଛୁ ନା କିଛି ଶୁଣୁଛୁ ତୁ। ବର୍ତ୍ତମାନ ପରିସ୍ଥିତି କ'ଣ ସେଟା ବି ତୁ ଜାଣିଛୁ ବହୁତ ଭଲ ଭାବରେ। ତୋ ଡାଡ୍ କେତେ ମାନସିକ ଅଶାନ୍ତିରେ ଅଛନ୍ତି। ତା ଛଡ଼ା ଏଟା ବି ତ ଜାଣିଛୁ ନା, ସାଇ ଡାଡ୍କୁ କୋର୍ଟରୁ ନୋଟିସ୍ ପଠେଇଛି।
ହ୍ୱାଟ୍?
ହଁ, ତା ସହିତ ମୋ ଦେହ ବି ଭଲ ରହୁନି। ଡାଡ୍ ସେଥିପାଇଁ ବି ମାନସିକ ଅଶାନ୍ତିରେ ଆହୁରି ଅଛନ୍ତି। ଏସବୁ ଜାଣିଲା ପରେ ବି ତୁ କ'ଣ ପାଇଁ ଏମିତି ଜିଦ୍ କରୁଛୁ?
ମମ୍, ତମେ ମନ୍ଦିର ଭିତରକୁ ଯାଅ, ମୁଁ ପୂଜା ଡାଲା ନେଇ ଯାଉଛି।
ମା, ଆପଣ ଆଗ ଯାଆନ୍ତୁ, ମୁଁ ଏ କଲ୍ଟା ଆଟେଣ୍ଡ କରିକି ଆଉଛି।
ତାହେଲେ ଭଗବାନ ଚାହୁଁଥିଲେ ଆମର ଦେଖା ହଉ, ସେଇଟା ପୁଣି ମନ୍ଦିର ଭିତରେ।
ମୁଁ ବି ଭାବିନଥିଲି ସାରା, ତମ ସହିତ ଏମିତି ହଠାତ୍ ଏଇଠି ଦେଖାହବ।
ଜାଣିଛ, ସେଦିନ ରେଷ୍ଟୁରାଣ୍ଟରୁ ଫେରିବା ପରଠାରୁ ମୁଁ ତମକୁ ଦେଖା କରିବା ପାଇଁ ଅନେକ ଚେଷ୍ଟା କରିଛି।
ମୁଁ ବି।
ମୁଁ ତମକୁ ଅନେକ ଥର ଫୋନ୍ କରିଛି, ହେଲେ ତମ ଫୋନ୍ ଲାଗିଲାନି।
ମୁଁ ବି କିନ୍ତୁ ସାରା ତମକୁ ଅନେକ ଥର କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛି, କିନ୍ତୁ କଣ୍ଟାକ୍ଟ ହେଇପାରିଲାନି।
ତାହେଲେ ନେଟୱାର୍କ ପ୍ରୋବ୍ଲେମ୍ ହେଇଥିବ।
କିନ୍ତୁ ସାରା, ଥରେ ନୁହେଁ, ଅନେକ ଥର ମୁଁ ଟ୍ରାଏ କରିଛି।
ଛାଡ଼ ନା ସାଇ, ଫାଇନାଲି ଆମେ ଦେଖା ହେଲେ। ଅନେକ ଦିନ ହେଲା ଆମେ ଦେଖା ହେଇନଥିଲେ। ଏବେ ଯେହେତୁ ଦେଖା ହେଇଛେ, ପଛ କଥାକୁ ଛାଡ଼ି ଅନ୍ୟ କିଛି କଥା ହବା। ସବୁଠୁ ବଡ଼ କଥା ହେଲା ଭଗବାନ ଆମକୁ ଦେଖା କରିବାକୁ ଚାହୁଁଥିଲେ ଆଉ ଫାଇନାଲି ଆମକୁ ଦେଖା ବି କରେଇଦେଲେ। ଏଇଟା ସେଇ ଭଗବାନଙ୍କ ଇଚ୍ଛାରେ ହେଇପାରିଲା ବୋଲି ମାନିନିଅ।
ସର୍।
ଇଚ୍ଛା ତ ହଉଛି ଆଜି ଏବେ ଏଇଠି ମନ୍ଦିରରେ ଠାକୁରଙ୍କ ସାମ୍ନାରେ ମୁଁ ତମକୁ ବାହା ହେଇଯାଆନ୍ତି, ଆଉ ତମେ ମୋ ମଥାରେ ସିନ୍ଦୁର ଦେଇ ମତେ ବୋହୂ କରି ତମ ଘରକୁ ନେଇଯାଆନ୍ତ।
କିନ୍ତୁ ସାରା, ଏଇଠିକି ମୁଁ ଏକା ଆସିନି, ମୋ ସହିତ ମୋ ମା ବି ଆସିଛନ୍ତି। ଆଉ ସେ ଯଦି ଆମ ଦି ଜଣଙ୍କୁ ଏକାଠି ଦେଖିବେ ନା, ସେ ବହୁତ ରାଗିବେ।
ହଁ, ମୋ ମମ୍ ବି ମୋ ସାଙ୍ଗରେ ଆସିଛନ୍ତି। ସିଏ ଆମ ଦେଖା କରିବାଟାକୁ ବିଲକୁଲ ବି ଲାଇକ୍ କରିବେନି।
ସାଇ ସହିତ ସାରାର କେବେ ହେଲେ ବାହାଘର ହବନି, it's final. ତମେ କ'ଣ ଦେଖିକି ଚାଲିପାରୁନ? ମତେ ତ ଲାଗୁଛି ତମେ ଏସବୁ ଜାଣିକି କରିଛ, କାହିଁକି ନା ମୁଁ ଏଠିକି ମନ୍ଦିର ଆସିଛି ନା, ତମେ ଜାଣି ଜାଣିକି ଏସବୁ କରିଛ। ଆଉ ଧକ୍କା ହେବାଟା ବି ତମର ଅଜାଣତ ନୁହଁ, ତମେ ଜାଣିକି ଏସବୁ କରୁଛ।
ଏବେ ତାହେଲେ ଆମେ କ'ଣ କରିବା ସାଇ?
ସେଇଟା ତ ମୁଁ ବି ବୁଝିପାରୁନି। ତମ ପ୍ୟାରେଣ୍ଟସ୍ ବି ଚାହୁଁନାହାନ୍ତି କି ମୁଁ ତମ ସହିତ ଦେଖା କରେ।
ତମ ମା ବି ମତେ ତମ ସହିତ ଦେଖା କରିବାକୁ ଚାହୁଁନାହାନ୍ତି। ଏବେ ତାହେଲେ ଆମ ସ୍ୱପ୍ନ କେମିତି ସତ ହବ? ଆମ ସ୍ୱପ୍ନ କ'ଣ ସତ ହବନି? ଆମ ସ୍ୱପ୍ନ କ'ଣ ସ୍ୱପ୍ନରେ ରହିଯିବ?
ନାଇଁ ସାରା, ତମେ ସେମିତି କୁହନି। ଆମକୁ ଯେମିତି ବି ହେଲେ ଏ ପ୍ରୋବ୍ଲେମଟାକୁ ସଲ୍ଭ କରିବାକୁ ହବ।
କିନ୍ତୁ କେମିତି?
ଆମେ ଆମ ପ୍ୟାରେଣ୍ଟସକୁ ବୁଝେଇବା ଚେଷ୍ଟା କଲେ କିଛି ବି ଅସମ୍ଭବ ନୁହଁ।
ତମେ ଠିକ କହିଛ ସାଇ। ଭଗବାନ ଯେତେବେଳେ ଆମ ସାଙ୍ଗରେ ଅଛନ୍ତି, ତାହେଲେ ସିଏ ଆମ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଆମକୁ ନିଶ୍ଚୟ ହେଲ୍ପ କରିବେ। ଆମ ସ୍ୱପ୍ନ ସ୍ୱପ୍ନରେ ରହିଯିବନି, ସତ ହବ, ନିଶ୍ଚୟ ସତ ହବ।
ୟେସ୍, ମୋର ବି ସେ ବିଶ୍ୱାସ ଅଛି।
ଚୁପ୍ କର ତମେ। ମନକୁ ଯାହା ଆସୁଛି ସେତେବେଳେ କହିଚାଲିଛ। ଏଇଟା ବୋଧେ ଭୁଲି ଯାଇଛ, ମନ୍ଦିର ହେଉଛି ସମସ୍ତଙ୍କ ପାଇଁ। ତମେ ଯେମିତି ଏଠିକି ଆସିଛ, ଅନ୍ୟମାନେ ବି ମନ୍ଦିରକୁ ସେମିତି ଆସିଛନ୍ତି।
ସେ କଥା ତ ମୁଁ ଜାଣିଛି, କିନ୍ତୁ ମୁଁ ବୁଝିପାରୁନି, ମୁଁ ଯୋଉ ଟାଇମରେ ମନ୍ଦିରକୁ ଆସିଲି ତମେ ବି ସେଇ ଟାଇମରେ ଆସିଲ କାହିଁକି? ସେଇଥିପାଇଁ ତ କହିଲି, ମୁଁ ଏଠି ଆସିବା ଜାଣିକି ତମେ ବି ସେଇ ଟାଇମରେ ମନ୍ଦିରକୁ ଆସିଛ।
ଯାହା ତମେ କହୁଛ ଆଉ ଭାବୁଛ ସେ ସବୁ ହେଉଛି ଭୁଲ। ମୁଁ ବି ଜାଣିପାରୁନି କ'ଣ ପାଇଁ ଆମେ ଏକା ସମୟରେ ଏ ମନ୍ଦିରକୁ ଆସିଲେ। ମୋର ତମ ସହିତ ଧକ୍କା ନ ହୋଇଥିଲେ ମୁଁ ତମକୁ ଦେଖିନଥାନ୍ତି, ଆଉ ଯଦି ବି ଦେଖିଥାନ୍ତି ନ ଦେଖିଲା ଭଳିଆ ମନ୍ଦିରକୁ ପଳେଇଥାନ୍ତି।
ଓ, ତମେ କଣ ଭାବୁଛ ମୁଁ ତମକୁ ଦେଖିଥିଲେ ଆଜ୍ଞା ନମସ୍କାର କରି ହାତ ଯୋଡ଼ିକି ନମସ୍କାର କରିଥାନ୍ତି? ଶୁଣ, ମତେ ତମ ସାଙ୍ଗରେ କେବେ ଦେଖା କରିବା ପାଇଁ ବି ଇଚ୍ଛା ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।